ଅଧିବେଶନ ଚାଲିଥିବା ସମୟରେ ସରକାରଙ୍କ ଅଧୀନସ୍ଥ କର୍ମଚାରୀମାନେ ନିଜର ଦାବିକୁ ସରକାରଙ୍କ କାନରେ ପକାଇବା ପାଇଁ ଆନ୍ଦୋଳନ ଚଳାଇଥିବା ସମୟରେ ଆଜି ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ ସ୍ବାସ୍ଥ୍ୟକର୍ମୀ ମିଳିତ ମହାସଂଘର ସଭାପତିଙ୍କ ସଭାପତିତ୍ୱରେ ସରକାରଙ୍କ ନିକଟରେ 5 ଦଫା ଦାବି ପୂରଣ ପାଇଁ ପଣ୍ଡୁସର ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଏକ ସାଧାରଣ ସଭା କରିଥିଲେ। ସାଧାରଣ ସଭା ପରେ ପଣ୍ଡୁସର ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ 25ଟି ସ୍ୱାସ୍ଥ୍ୟକେନ୍ଦ୍ର ଯଥା ଇଟାମାଟି, ତୁଳସୀପୁର, ଲକ୍ଷ୍ମୀପ୍ରସାଦ, ବଢ଼ିଆସାହି, କେନ୍ଦୁଡିପି, ଜେମାଦେଇପୁର, କୁମ୍ଭାରଡିହି, ଭାଟସାହି, ନରସିଂହ ପ୍ରସାଦ, ସର୍ଦ୍ଧାପୁର, ଗଦାଧର ପ୍ରସାଦ, ବାଉଁଶିଆପଡ଼ା, ନୋତର ନାଟୁଗାଁ, ଲେଙ୍କୁଡ଼ିପଡ଼ା, ବଡ଼ ପଣ୍ଡୁସର, ଲାଠିପଡ଼ା, ହରିପୁର, ରାଜପାଟଣା, ଚମ୍ପତିପୁର, ସିନ୍ଦୁରିଆ ସମସ୍ତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସରକାରଙ୍କ ନିମନ୍ତେ ପାଣ୍ଡୁସର ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ସରକାରଙ୍କ ଯଦି ସେମାନଙ୍କର ଦାବିପତ୍ରକୁ ଅଣଦେଖା କରନ୍ତି, ତେବେ ଜିଲ୍ଲାର ସମସ୍ତ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏକତ୍ରିତ ହୋଇ 14 ଡିସେମ୍ବର ଠାରୁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ ବନ୍ଦ।
ଚିଠି ଥିଲା 4200, 4600, 4800। ଯେଉଁମାନେ ଆମର ସେଭେନ୍ଥ ପେ କମିଶନର ଅନୁସାରେ ଆମର ଥିଲା, ଯେଉଁମାନଙ୍କୁ ପ୍ରମୋସନାଲ 10, 20, 30ରେ ପ୍ରମୋସନାଲ ବେନିଫିଟ୍ ନଦେଲେ ମଧ୍ୟ, ଏ ପ୍ରମୋସନ ନଦେଲେ ମଧ୍ୟ ପ୍ରମୋସନାଲ ବେନିଫିଟ୍ଟା 42, 46, 4800 ଦେବାକୁ ସରକାର ରାଜି ହେଇଥିଲେ। କିନ୍ତୁ ବର୍ତ୍ତମାନ ଅନ୍ୟ ବିଭାଗର ସମସ୍ତ କର୍ମଚାରୀ ଏଇ ସବୁ ବେନିଫିଟ୍ ପାଇସାରିଲେଣି। କିନ୍ତୁ ଆମକୁ ସରକାର ବୈମାତୃକ ଭଳିଆ, ଆମେ କିଛି ଦେଶ ସେବା ନ କଲା ଭଳିଆ ଆମକୁ ବୈମାତୃକ ଭାବିକି ଆମକୁ ଆମର 42, 46, 4800 କରୁନାହାନ୍ତି, ଯେଉଁଥିରେ ଆମେ ବର୍ତ୍ତମାନ ଆର୍ଥିକ ଦୁରାବସ୍ଥା ଭିତରେ ଗତି କରୁଛୁ। ଏବଂ ମୁଁ ସରକାରଙ୍କୁ ଆକୁଳ ନିବେଦନ କରୁଛି ଯେ ଏଇ ଆମ କର୍ମଚାରୀମାନଙ୍କର ଏଇ ଦାବିକୁ ପୂରଣ କରି ମାନି ନିଅନ୍ତୁ ଏବଂ ଆମର କର୍ମଚାରୀମାନେ ଉପକୃତ ହୁଅନ୍ତୁ, ଏବଂ ଯେଉଁମାନେ ଆମେ ଦେଶ ସେବା ପାଇଁ ଏବଂ ଲୋକ ଜନସେବା ପାଇଁ ଆମେ ଦିନ ରାତି ଏକାକାର କରି ଲାଗିଛୁ।
ଅନ୍ୟ ବିଭାଗରେ ଯଦି ସବୁ ସୁବିଧା ଦେଉଛନ୍ତି, ଦୟାକରିକି ଆମକୁ ମଧ୍ୟ ସବୁ ସୁବିଧା ପ୍ରଦାନ କରାଯାଉ, ଯାହା ଯାହା ଦାବି ଆମର ଅଛି ଦାବିପତ୍ରରେ।
ମୁଁ ଡକ୍ଟର ପୀତବାସ ତ୍ରିପାଠୀ, ଏଠି କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଅଛି। ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ପରିଦର୍ଶକ ଯେଉଁ ଦେଇଛନ୍ତି 5 ଦଫା ଦାବି, ସେଇଟା ଆମେ ଏଇଠୁ CDO ପାଖକୁ ଫରୱାର୍ଡ଼ କରିବୁ। ସେଇଟା ଆମେ ଭାବୁଛୁ ଯେ ସରକାର ସେଇଟା ମାନିନେଲେ ଭଲ ହେବ।
ମୁଁ ହେଉଛି ମମତା ସାମନ୍ତରାୟ, ମହିଳା ସ୍ୱାସ୍ଥ୍ୟକର୍ମୀ। ମୁଁ ଆମର ବଡ଼ ପଣ୍ଡୁସର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରେସିଡେଣ୍ଟ ଅଛି। ଆଉ ଆଜିର ଆମେ ଆଜି ସମସ୍ତେ ମୋର ଭାଇ ଭଉଣୀମାନେ ଆଜି ଆମେ ଏକାଠି ହେଇଛୁ, ଆମର 5 ଦଫା ଦାବି ପୂରଣ କରିବା ନିମନ୍ତେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ। ତା ବାଦେ ଆମେ ଆଜି ଆମ ମେମୋରାଣ୍ଡମ୍ ଆମ ସାର୍ ପୀତବାସ ତ୍ରିପାଠୀ ସାର୍ଙ୍କୁ ଦେଲୁ। ଆର ନକଲ କପି ଆମେ CDMଙ୍କ ପାଖକୁ ଦୁଃଖ ଜଣେଇବୁ, ତାପରେ କଲେକ୍ଟର ମହାଶୟଙ୍କୁ ମଧ୍ୟ ଦେବୁ। ତା ବାଦେ ଯଦି ଆମର ଏଇ ଦାବି ପୂରଣ ନହେଲା, ଆମେ 7ରୁ ମୋର ସମସ୍ତ କର୍ମଚାରୀ 7 ତାରିଖରୁ କଳା ବ୍ୟାଚ୍ ପରିଧାନ କରିବେ, 14 ତାରିଖରୁ କାମ କରିବେ, କିନ୍ତୁ କୌଣସି ରିପୋର୍ଟ କରିବେ ନାହିଁ କି ମୋବାଇଲ ଡାଟାରେ କୌଣସି ଜିନିଷ ଏଣ୍ଟ୍ରି କରିବେନି। ଯଦି ତା ବାଦେ ସରକାର ଆମର ନିବେଦନ ନ ଶୁଣନ୍ତି, 21 ତାରିଖରୁ ଆମେ କଲମ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତେଣୁ ମୁଁ ମୋର ସରକାରଙ୍କ ନିକଟରେ ଏତିକି ଅନୁରୋଧ କରିବାକୁ ଚାହୁଁଛି, ମୁଁ ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ଏତିକି ରିକ୍ୱେଷ୍ଟ କରୁଛି, ଆମେ ଯେମିତି ମୋର ସମସ୍ତେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସୁପରଭାଇଜର, ଆମର ଫିମେଲ୍ ସୁପରଭାଇଜର, ଯେମିତି ଦିନରାତି ମିଶିକି ଆମେ ଜନସେବାରେ କରୁଛୁ, ସ୍ୱାସ୍ଥ୍ୟ ସେବା କରୁଛୁ, ଟୀକାକରଣ, ମମତା ଦିବସଠୁ ଆରମ୍ଭ କରି ଏଇ ଆଭା ID creation ଲାଗି ଏବେ ରାତିରେ ବି ଆମେ ଯାଇକି ଆଭା ID creation କରୁଛୁ ଗାଁରେ ବସିକିରି। ତେଣୁ ଏତେ କାମ କରିବା ସତ୍ତ୍ୱେ ମୁଁ ସରକାରଙ୍କ ନିକଟରେ ଏତିକି ନିବେଦନ।